ବିଷ ବଳୟରେ ସିଲଭର ସିଟି। ଅସଲି ବ୍ରାଣ୍ଡ ଭିତରେ ନକଲି ମାଲ। ଜଗତକୁ ଠକୁଛନ୍ତି ଜଗତପୁରର ନକଲି କାରଖାନା। ଲୋକଙ୍କ ଆଖିରେ ଅଙ୍ଗୁଳି ଗେଞ୍ଜି ଚାଲିଛି ପ୍ରାଣଘାତୀ ବ୍ୟବସାୟ। କଟକରୁ ସିରିଜ ଚଢ଼ାଉ କରି ଗୋଟିଏ ପରେ ଗୋଟିଏ ନକଲି ଫୁଡ ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। ଆଜି ସୁବାସ ଘିଅ କାରଖାନାରେ ଚଢ଼ାଉ ବେଳେ ଅପମିଶ୍ରଣର ଇନଷ୍ଟିଚ୍ୟୁଟର ସତ ସାମ୍ନାକୁ ଆସିଛି। ଟିକେ ଭଲ କି ଦେଖନ୍ତୁ ଏ ଉତ୍ପାଦକୁ। ଗ୍ରୋସେରୀ ବଜାରରେ ବହୁଳ ଭାବେ ବିକ୍ରୟ ହେଉଛି ଏସବୁ ପ୍ରଡକ୍ଟ। ଘିଅ, ସସ୍, ଆଚାର ଓ ସ୍କ୍ୱାସ୍ ନାଁରେ ବିକ୍ରି ହେଉଛି ବିଷ। ଜଗତପୁର-ଭାୟା ମାଲଗୋଦାମ ଦେଇ ଯାଉଛି ସାରା ରାଜ୍ୟର ଖୋଲା ବଜାରକୁ।
ଏ କେମିକାଲ ସବଷ୍ଟାନ୍ସ ଯେଉଁ ୟା ଭିତରେ ପଡ଼ିଛି, ଏଇଟା ବହୁତ ହାନିକାରକ ଅଛି, ବହୁତ ଡେଞ୍ଜରସ୍ ସବଷ୍ଟାନ୍ସ ସବୁ ଅଛି। और ଯେଉଁ ମାତ୍ରାରେ ଏମାନେ ମିଶାଉଛନ୍ତି, ସେଇଟା ବି ମାନେ ଦେଖିକି ଲାଗୁଛି କି ଇଏକୁ ଖାଇଲେ ଯଦି କିଏ ଓଭର ପିରିୟଡ଼ ଅଫ୍ ଟାଇମ୍ ଲମ୍ବା ସମୟ ଖାଇବ, ତ ତାକୁ ନିଶ୍ଚିତ କିଛି ନା କିଛି ରୋଗ ହେବାର ଚାନ୍ସ ସମ୍ଭାବନା ଅଛି। 16 ଲୋକଙ୍କୁ ଆରେଷ୍ଟ କରାଯାଇଛି ଆଉ 4 କୋଟି 50 ଲକ୍ଷ ଉପରେ ଆମର ଲୋକ ମାନେ ସାମଗ୍ରୀ ସିଜ୍ କରାଯାଇଛି।
ଏଟା ବଡ଼ ମାତ୍ରାରେ ଏଠି ଆଡଲ୍ଟ୍ରେସନ୍ ଚାଲିଛି। ଘିଅ ବି ଦେଖିଲୁ ଏବଂ ସେମାନେ ତାର ଯିଏ ଷ୍ଟାଫ୍ ଏଠି ଡିଟେଣ୍ଡ ହେଇଛି, ସିଏ ବି ଡେମୋ କରିକି ଦେଖେଇଲା ଯେ କେମିତି ଏଠି ଆଡଲ୍ଟ୍ରେସନ୍ ଘିଅଟା କରାହେଉଛି। ତାର ଯେଉଁ ଏକ୍ସପାୟରି ଡେଟ୍ ପରେ ଯାହା ଆମେ ଦେଖିଲୁ, ତାଙ୍କ ଷ୍ଟାଫ୍ କହିଲେ ଯେଉଁ ଫେରି ଆସୁଛି ମାର୍କେଟରୁ, ସେମାନେ ତାକୁ ଏଗେନ୍ ରିପ୍ୟାକିଂ କରୁଛନ୍ତି, ଲେବୁଲ୍ ଚେଞ୍ଜ କରିଦେଇକି କରିଦେଉଛନ୍ତି। ତେଣୁ ସବୁ ସାମ୍ପଲ୍ ଆମେ ସବୁ ଭେରାଇଟିର ନେବୁ।
ସବୁଠୁ ବଡ଼ କଥା ହେଲା ଯେ ସୁବାସ ଘିଅ କମ୍ପାନୀ ହାତେଇଛି ଟ୍ରେଡ୍ ଲାଇସେନ୍ସ। ଆଉ ଲାଇସେନ୍ସ ଆଢୁଆଳରେ ଚାଲିଥିଲା ଅପମିଶ୍ରଣର ଇନଷ୍ଟିଚ୍ୟୁଟ। ଖାଲି ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ ନୁହେଁ, ବରଂ ଏକ୍ସପାୟରି ସାମଗ୍ରୀକୁ ରିପ୍ୟାକିଂର କୌଶଳ ବି ଖୁବ୍ ନିଖୁଣ ଭାବେ ଜାଣିଥିଲେ କାରଖାନା କର୍ତ୍ତୃପକ୍ଷ। 20 ଭାଗ ବେନାମୀ ଘିଅରେ 80 ଭାଗ ପାମୋଲିନ୍ ଅଏଲ୍ ଓ ରାସାୟନିକ ରଙ୍ଗ ମିଶାଇ ତିଆରି ହୁଏ ଘିଅ। ଏଥିସହ ଓଜନ ଓ ମାପରେ ମଧ୍ୟ ବ୍ୟାପକ ଅନିୟମିତତା କରାଯାଇଥିବା ରେଡ୍ ବେଳେ ଜାଣିବାକୁ ପାଇଛନ୍ତି ବିଭାଗୀୟ ଅଧିକାରୀ। କଟକ ଡିସିପିଙ୍କ ନେତୃତ୍ୱରେ ହୋଇଥିବା ରେଡ୍ରେ ସିଏମ୍ସି ଏବଂ ଓଜନ ମାପ ବିଭାଗର ଅଧିକାରୀ ସାମିଲ ହୋଇ 2 କୋଟିରୁ ଅଧିକ ଟଙ୍କାର ଘିଅ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି।
ତାର ଯେତେ ପ୍ରକାର ସେ ଆଗେ ଘିରୁ ଷ୍ଟାର୍ଟ କରିଥିଲା ବିଜନେସ୍, ଇନ୍ କେସ୍ ପରବର୍ତ୍ତୀ ସମୟରେ ସେ ତାକୁ ନ୍ୟୁଟ୍ରିସନ୍ ବୋଲି କରିଦେଲା, ଯେଉଁଟାକି ହେଲ୍ଥ ଉପରୁ ବେଶୀ କନସିୟସ୍ ଆସିଗଲା। କିନ୍ତୁ ସେ ସେଭଳି କୌଣସି ସାର୍ଟିଫିକେସନ୍ ନେଇ ନାହିଁ। କୌଣସି ଗୋଟେ ମେସିନ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫିସର ଦ୍ୱାରା ଭେରିଫାଏ ହେଇନି। ହୁଏତ ସେ କେତେବେଳେ କେତେବେଳେ ଠିକ୍ ଦେଇପାରେ, ମାତ୍ର ସେ ସବୁବେଳେ ଯେ ଠିକ୍ ଦେଉଥିବ ଲୋକମାନଙ୍କୁ, ଏଇଟା କେହି ବି କନଫର୍ମ କରିପାରିବେ ନାହିଁ।
ମୁଁ ଏବେ ଏଇଥିରୁ ମାନେ ଆମର ପାମ୍ରେ ଆଉ ଗୋଟେ ଘିଅ ଟିଣ ଆସୁଛି, ସେ ମିଶିକି ସେ ଘିଅଟା ହେଉଥିଲା। ୱାର୍କର ଲୋକ ଆମେ ଆସିକି କାମ କଲୁ, ଆମକୁ ମାଲିକ ଯାହା କହିବେ ଆମେ ସେଇଆ କରିବୁ। ଆମେ ତା ମନ ଇଚ୍ଛା ଆମେ ଆମର ପେଟ ପାଟଣା ପାଇଁ ଆସି କାମ କଲୁ।
ଗତ ସପ୍ତାହ ହେଲା ବେଆଇନ କମ୍ପାନୀମାନଙ୍କ ବିରୁଦ୍ଧରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ମେଘା, ଶ୍ରୀ ଦୁର୍ଗା, ବାଲାଜୀ ଓ ସୁଭାଷ ଘିଅ କମ୍ପାନୀରେ ଚଢ଼ାଉ କରି ପ୍ରାୟ 4.5 କୋଟି ନକଲି ଖାଦ୍ୟ ସାମଗ୍ରୀ ଜବତ କଲାଣି ପୋଲିସ। ତେବେ ସୁଭାଷ ଘିଅ ଅପମିଶ୍ରିତ ସାମଗ୍ରୀର ଇନଷ୍ଟିଚ୍ୟୁଟ ଥିଲା, ଏଠାରୁ ହିଁ ସାରା ସହରକୁ ଲମ୍ବିଥିଲା ଅପମିଶ୍ରଣର ଚେର। କଟକରୁ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।